ଷଷ୍ଠ ଶ୍ରେଣୀ ବେସ୍ ଲାଇନ୍ ଟେଷ୍ଟ ଗଣିତ। ଏଠି ଫୁଲ୍ ମାର୍କ ଅଛି 50 mark. Subject mathematics. Date of assessment ଲେଖିବ, ତାରିଖ ଲେଖିବ। ଡେଟ୍ ଅଫ୍ ଆସେସମେଣ୍ଟ କଲେ ତାରିଖ, ତାପରେ ନେମ୍ ଅଫ୍ the student, ଏଠି ନିଜର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ ଏବଂ ବିଦ୍ୟାଳୟର ନାମ, ନେମ୍ ଅଫ୍ the school କହିଲେ ବିଦ୍ୟାଳୟର ନାମ ଲେଖିବ। ତାପରେ 1 ନମ୍ବର ଦେଖ, 3859 ସଂଖ୍ୟାରେ 3ର ସ୍ଥାନୀୟ ମାନ କେତେ? ତ 3 ପରେ ଦେଖ 3ଟି ସଂଖ୍ୟା ଅଛି, ତ 3 ପରେ 3ଟି ସଂଖ୍ୟା ଥିଲେ 3ର ସ୍ଥାନୀୟ ମାନ ହେଇଯିବ 3000। ସେହିପରି 2 ନମ୍ବର ଦେଖ, 6020ରେ 6ର ସ୍ଥାନୀୟ ମାନ କେତେ? ତ ଏଠାରେ ମଧ୍ୟ 6 ପରେ କେତୋଟି ସଂଖ୍ୟା ଅଛି? 3ଟି ସଂଖ୍ୟା ଅଛି, ତେଣୁ 6ର ସ୍ଥାନୀୟ ମାନ ହେଇଯିବ 6000। 3 ନମ୍ବର, 4020କୁ ଅଙ୍କରେ ଲେଖ। ତ 4020କୁ ଅଙ୍କରେ ଲେଖିବ, ତାହା ହେଇଯିବ 4020। 4 ନମ୍ବର, ଏମାନଙ୍କ ମଧ୍ୟରେ ବଡ଼ ସଂଖ୍ୟାକୁ ଚିହ୍ନାଅ। ତ ଏମାନଙ୍କ ମଧ୍ୟରେ ବଡ଼ ସଂଖ୍ୟା ହେଇଯିବ 4920, 4920। 5 ନମ୍ବର, ଦଶକ ସ୍ଥାନରେ 5, ହଜାର ସ୍ଥାନରେ 3, ଏକକ ସ୍ଥାନରେ 9 ଓ ଶତକ ସ୍ଥାନରେ 0 ଥିବା ସଂଖ୍ୟାଟି କେତେ? ତ ଏକକ ସ୍ଥାନରେ ଅଛି 9, ଦଶକ ସ୍ଥାନରେ ଅଛି 5, ଶତକ ସ୍ଥାନରେ 0 ଆଉ ହଜାର ସ୍ଥାନରେ 3 ଅଛି। ତ ସଂଖ୍ୟାଟି ହେଇଯିବ 3059। 6 ନମ୍ବର, ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଥିରେ 2ର ସ୍ଥାନୀୟ ମାନ 20। ତ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବ, ମନେକର 4 3 2 1। ତ ଏଠାରେ 2ର ସ୍ଥାନୀୟ ମାନ 20। 7 ନମ୍ବର, 4ଟି ସଂଖ୍ୟା ଦେଇଛି ଆଉ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମରେ କହିଲେ ସାନରୁ ବଡ଼ କ୍ରମରେ। ତ ପ୍ରଥମେ ହେଇଯିବ 3459, 3459। ତାପରେ 2 ନମ୍ବର ସ୍ଥାନ ହେବ 4359, ଏଇଟା 2 ନମ୍ବର ହେଇଯିବ। ତାପରେ 3 ନମ୍ବର ହେବ 4693, ଏଇଟା 3 ନମ୍ବରରେ ହେବ। ଆଉ ତାପରେ 4 ନମ୍ବର ହେବ 4936, ଏଇଟା 4 ନମ୍ବର। ତ ସାନରୁ ବଡ଼ କ୍ରମରେ ସଜାଇ ଲେଖିବ। 8 ନମ୍ବର, 3082 ଓ 3079 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ତ 3082 ହେବ ବଡ଼ ସଂଖ୍ୟା। 9 ନମ୍ବର, 4389 ଆଉ 4839 ଖାଲି ଘରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ଦିଅ। ତ ଯେହେତୁ ଡାହାଣ ପଟ ସଂଖ୍ୟାଟି ବଡ଼, ଏଠି ଓଲଟା ତୀର ଚିହ୍ନ, ଏହିପରି ତୀର ଚିହ୍ନ ଲାଗିବ। 10 ନମ୍ବର, 4 2 6କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। ତ ଏଠି 3ଟି ସଂଖ୍ୟା ଦେଇଛି, ତ ଆମେ 4କୁ 2 ଥର ବ୍ୟବହାର କରିଦେବା। ତ ବୃହତ୍ତମ ସଂଖ୍ୟା ହେଇଯିବ 4 4 6 2। 11 ନମ୍ବର ଆଉ 12 ନମ୍ବର, ଏଇଟା ଯୋଗଫଳ ଦେଇଛି, ତ ଏ ଦୁଇଟି ସଂଖ୍ୟାକୁ ଯୋଗ କରିବ, 384 ଆଉ 652। ସେପରି 12 ନମ୍ବର ମଧ୍ୟ ଯୋଗଫଳ ଦେଇଛି, ତ ଏଇ 12 ନମ୍ବର ମଧ୍ୟ ଯୋଗ କରିବ। ଆଉ 13 ନମ୍ବର, 14 ନମ୍ବର ଏଇଟା ବିଯୋଗ ଦେଇଛି, ତ ବିଯୋଗ ମଧ୍ୟ ନିଜେ କରିଦେବ। 15 ନମ୍ବର, 596ରେ କେତେ ଯୋଗ କଲେ 1000 ହେବ? ତ 596ରେ କେତେ ଯୋଗ କଲେ 1000 ହେବ ନା, ଆମେ ଯଦି 1000ରୁ 596କୁ ବିଯୋଗ କରିବା, ତାହେଲେ ତାର ଉତ୍ତର ହେଇଯିବ 404। ତ 596ରେ 404 ଯୋଗ କଲେ 1000 ହେବ। 16 ନମ୍ବର, ମୋଟ 6348 ଶ୍ରମିକଙ୍କ ମଧ୍ୟରୁ 3874 ପୁରୁଷ ହେଲେ ମହିଳା ଶ୍ରମିକଙ୍କ ସଂଖ୍ୟା କେତେ? ତ ମୋଟ ଅଛନ୍ତି ଆମର 6348। ତହିଁରୁ ପୁରୁଷ ହେଲେ 3874। ତ ମହିଳା ଶ୍ରମିକ କହିଲେ ଏଇଟା ବିଯୋଗ କରିଦେବ। ତ ବିଯୋଗ କରିଦେଲେ ହେଇଯିବ ଏଇଟା 2474। ତ ମହିଳା ଶ୍ରମିକଙ୍କ ସଂଖ୍ୟା 2474, 2474 ହେଇଯିବ। ତାପରେ 17 ନମ୍ବର, 18 ନମ୍ବର ଏଇଟା ଗୁଣନ ଦେଇଛି। ଏଇ ଗୁଣନ ତୁମେ ଜାଣିଥିବ, ତ ଏଇଟା ନିଜେ କରିଦେବ। 19 ନମ୍ବର, ଗୋଟେ ଝୁଡ଼ିରେ 45ଟି ଆମ୍ବ ରହିପାରିବ, ତେବେ ସେଇଭଳି 8ଟି ଝୁଡ଼ିରେ କେତୋଟି ଆମ୍ବ ରହିପାରିବ? ତ ଗୋଟିଏ ଝୁଡ଼ିରେ ରହୁଛି 45ଟି, ତାହେଲେ 8ଟି ଝୁଡ଼ିରେ ରହିବ 45 ଗୁଣନ 8 କରିଦେବ। ତ ଏଇ ଗୁଣନ ମଧ୍ୟ ନିଜେ କରିଦେବ। 8 ପଞ୍ଚା 40, 0 ହାତେ 4, 8 ଚଉ 32, 32 4 36, 360ଟି ହେବ। 20 ନମ୍ବର, ଗୋଟିଏ ଧାଡ଼ିରେ 62ଟି ଫୁଲ ଗଛ ଅଛି ଓ ବଗିଚାରେ ସେଇଭଳି 49ଟି ଧାଡ଼ି ଅଛି, ତେବେ ବଗିଚାରେ ଫୁଲ ସଂଖ୍ୟା କେତେ, ଫୁଲ ଗଛ ସଂଖ୍ୟା କେତେ? ତ ଗୋଟିଏ ଧାଡ଼ିରେ ଅଛି 62ଟି, ସେହିପରି କେତେଟି ଧାଡ଼ି ଅଛି? 49ଟି। ତ ଆମେ ଏ ଦୁଇଟାକୁ ଯଦି ଗୁଣନ କରିଦେବା ତାହେଲେ ତାର ଉତ୍ତର ଯେତିକି ହେବ ବଗିଚାରେ ଫୁଲ ଗଛ ସଂଖ୍ୟା ସେତିକି ହେବ। 21 ନମ୍ବର, ଭାଗଫଳ ନିର୍ଣ୍ଣୟ କର। ତ 482 ଏହାକୁ ଆମେ ହରଣ କରିବା 2ରେ, 2 ଦୁଣେ 4, 2 ଚଉ 8, 2 କେ 2, 2ରୁ 2 ଗଲା 0, ତାହେଲେ ଭାଗଫଳ ହେଇଯିବ 241। ସେହିପରି 22 ନମ୍ବର ଦେଇଛି 6054 ହରଣ 6। ତ 6054 ହରଣ 6, 6 କେ 6, ଇଏ ଓହ୍ଲେଇବ ଗୋଟେ 0, ତ ଏଇଠି ଗୋଟେ 0 ଦେବ। ତାପରେ ଅଛି ଆମର 54। ତ ଯେହେତୁ 5ଟି ଯିବନି ତେଣୁ ଗୋଟେ 0 ଦେଇଦେବ, 4 ଓହ୍ଲେଇବ। ତାପରେ 6 ନୂଆ ହେଇଯିବ 54, 54ରୁ 54 ଗଲେ 0, ତ ଭାଗଫଳ ହେଇଗଲା 1009। 23 ନମ୍ବର, ପ୍ରତ୍ୟେକ ଧାଡ଼ିରେ 3ଟି ଲେଖାଏଁ ଗଛ ଲଗାଇଲେ 69ଟି ଗଛ କେତୋଟି ଧାଡ଼ିରେ ଲାଗିବ? ତ ଏଇଟା ହରଣ ହେଇଯିବ, ହରଣ 3, 3 ଦୁଣେ 6, 3 ତିରି 9, ତ 9ରୁ 9 ଗଲା 0, ତ ଧାଡ଼ି ସଂଖ୍ୟା ହେଇଯିବ 23। 24 ନମ୍ବର, 564ଟି କଦଳୀକୁ 6 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ କେତୋଟି କଦଳୀ ବଳିବ? ତ ଆମେ ହରଣ କରି ଦେଖିବା ଯେ 564 ହରଣ 6, ତ 6 ନୂଆ 54, 6ରୁ 4 ଗଲା 2, 24, 6 ଚଉ 24, ତ ଏହାର ଭାଗଫଳ ହେଇଗଲା 94। ତାହେଲେ 564ଟି କଦଳୀକୁ 6 ଜଣଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା କଲେ 94ଟି କଦଳୀ ସେମାନେ ପାଇବେ, ଆଉ ଭାଗଶେଷ 0 ମାନେ ଆଉ ବଳିବ ନାହିଁ। 25 ନମ୍ବର, ଶ୍ରେଣୀରେ 18 ଜଣ ପିଲାଙ୍କୁ 1 ଡଜନ ଲେଖାଏଁ ପେନସିଲ୍ ଦିଆଗଲା, ତେବେ ମୋଟରେ କେତୋଟି ପେନସିଲ୍ ଦିଆଗଲା? ତ 1 ଡଜନ ସମାନ 12ଟି। ଶ୍ରେଣୀରେ 18 ଜଣ ପିଲାଙ୍କୁ, ଗୋଟିଏ ପିଲାଙ୍କୁ 12ଟି ଦିଆଗଲା, ତାହେଲେ 18 ଜଣ ପିଲାଙ୍କୁ 8 ଦୁଣେ 16, 8 କେ 8 1 9, ତାପରେ ଏଇଟା 12, ତ 6 9 2 11, 1 1 2, 216, 216ଟି ପେନସିଲ୍ ଦିଆଗଲା। 26 ନମ୍ବର, 3ଟି 20 ଟଙ୍କିଆ ନୋଟ୍ ଓ 2ଟି 200 ଟଙ୍କିଆ ନୋଟ୍ ମିଶି କେତେ ହେବ? ତ 3ଟି 20 ଟଙ୍କିଆ ମାନେ 3 ଗୁଣନ 20 ସମାନ ହେଇଗଲା 60। ଆଉ 2ଟି 200 ଟଙ୍କିଆ ନୋଟ୍ ମାନେ 2 ଗୁଣନ 200 ସମାନ ହେଇଗଲା 400। ତ 400 ଯୋଗ 60, 460 ଟଙ୍କା ହେବ। 27 ନମ୍ବର, 1200 ଟଙ୍କା ବଦଳରେ କେତୋଟି 20 ଟଙ୍କା ନୋଟ୍ ପାଇବା? ତ 1200 ହରଣ 20, 20 ଶହ 120, ଏ ଶୂନ ଗୋଟେ ଓହ୍ଲେଇବ, ଏଠି ଗୋଟେ ଶୂନ ଦେବ, ତ ଏହାର ଉତ୍ତର ହେଇଯିବ 60ଟି। ତ ଆମେ 1200 ଟଙ୍କା ବଦଳରେ 60ଟି 20 ଟଙ୍କିଆ ନୋଟ୍ ପାଇବା। 28 ନମ୍ବର, 325ର 2 ଗୁଣରୁ 10 ଅଧିକ ସଂଖ୍ୟାଟି କେତେ? ତ 325ର 2 ଗୁଣ ଅର୍ଥାତ୍ 325 ଗୁଣନ 2, ତ ତାହା ହେଇଯିବ 325 ଦୁଣେ 650। ତ 325ର 2 ଗୁଣରୁ 10 ଅଧିକ କହିଲେ ଆମେ ସେଠି 10 ମିଶାଇଦେବା, ତ 660 ହେଇଯିବ ସେଇ ସଂଖ୍ୟାଟି। 29 ନମ୍ବର, 235ର 3 ଗୁଣରୁ 29 କମ୍ ସଂଖ୍ୟାଟି କେତେ? ତ ଆମେ ଏଇଟାକୁ ସେପରି କରିବା ଯେ 235ର 3 ଗୁଣ ମାନେ ଗୁଣନ 3 କରିବା। ତ 3 ପଞ୍ଚା 15, 5 ହାତେ 1, 3 3 9 1 10, 0 ହାତେ 1, 3 ଦୁଣେ 6 1 7, 705ରୁ 29 କମ୍, ତ ସେଠୁ ଆମେ 29 ବିଯୋଗ କରିବା। ତ 5ରୁ 9 ଯିବ ନାହିଁ, 15ରୁ 9 ଗଲା 6, ଏଇଠି ଅଛି 9, 9ରୁ 2 ଗଲା 7, ଏଇଟା 6, ତ 6 7 6, 676 ହେବ ସେଇ ସଂଖ୍ୟାଟି। 30 ନମ୍ବର, ତୁମ ପାଖରେ 35 ଟଙ୍କା ଅଛି। ତୁମ ସାଙ୍ଗ ପାଖରେ ତୁମଠାରୁ 14 ଟଙ୍କା ଅଧିକ ଅଛି। ତୁମ ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ତ ତୁମ ପାଖରେ ଅଛି 35 ଟଙ୍କା, ତୁମ ସାଙ୍ଗ ପାଖରେ ତୁମଠାରୁ 14 ଟଙ୍କା ଅଛି, ମାନେ ତୁମ ସାଙ୍ଗ ପାଖରେ ଅଛି 35 ଆଉ 14 ଅଧିକ, ମାନେ ସେଇଟା ହେଇଗଲା 5 4 9 3 1 4। ତୁମ ସାଙ୍ଗ ପାଖରେ ଅଛି 49 ଟଙ୍କା। ତୁମ ଦୁଇ ଜଣଙ୍କ ପାଖରେ କେତେ ଟଙ୍କା ଅଛି? ମାନେ 49 ଆଉ ତହିଁରେ ପୁଣି 35 ମିଶାଇବ। 9 5 14, 4 ହାତେ 1, 3 4 7 1 8, 84 ଟଙ୍କା ତାହେଲେ ତୁମ ଦୁଇ ଜଣଙ୍କ ପାଖରେ ଅଛି। 31 ନମ୍ବର, ଚିତ୍ରରେ ଏକ ଅଷ୍ଟମାଂଶ ରଙ୍ଗ ଦିଅ। ଅର୍ଥାତ୍ 1 ବିଭକ୍ତକ 8 ଅଂଶକୁ ଆମେ ରଙ୍ଗ କରିବା। ତ ଆମେ ଗଣିବା ଯେ କେତୋଟି ଘର ଅଛି। 1 2 3 4 5 6 7 8 9 10 11 12 13 14 15, 16ଟି ଘର ଅଛି। ତ 1 ବିଭକ୍ତକ 8 ମାନେ 16ଟି ଘର ଅଛି। ତ ତଳେ ଯଦି 16 ହେବ, ଉପରେ ହେଇଯିବ 2। ତ ଆମେ 16ଟି ଘରରୁ 2ଟି ଘରକୁ ଯଦି ରଙ୍ଗ ଦେବା, ତାହେଲେ ଏଇଟା ହେଇଯିବ ଏକ ଅଷ୍ଟମାଂଶ। 32 ନମ୍ବର, ରେଖାଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତ 1 2 3 4 5 6 7 8ଟି ଘର ଅଛି। 8ଟି ଘରରୁ 4ଟି ଘର ଚିତ୍ରିତ ହେଇଛି, ମାନେ ଟୋଟାଲ ଅଛି 8ଟି ଘର, ଚିତ୍ରିତ ହେଇଛି 4ଟି ଘର, ମାନେ 4 ବିଭକ୍ତକ 8 ସମାନ 4 କେ 4, 4 ଦୁଣେ 8। 4 ବିଭକ୍ତ 8କୁ 1 ବିଭକ୍ତକ 2 ମଧ୍ୟ ଲେଖିପାରିବା। 33 ନମ୍ବର, 3 ବିଭକ୍ତକ 5 ଓ 3 ବିଭକ୍ତକ 8 ମଧ୍ୟରୁ ବଡ଼ ଭଗ୍ନ ସଂଖ୍ୟାରେ ଗୋଲ ବୁଲାଅ। ତ ଏଠାରେ ଦେଖ, ଲବ ଦୁଇଟି ଜାଗାରେ ସମାନ ସମାନ ଅଛି, 3 3, ଆଉ ହର ଅଛି 5 ଆଉ 8। ତ ଲବ ଯଦି ସମାନ ଅଛି, ଯାହାର ହର ସାନ ସିଏ ହେବ ବଡ଼। ତ ବଡ଼ ଭଗ୍ନ ସଂଖ୍ୟାଟି ହେବ 3 ବିଭକ୍ତକ 5। 34 ନମ୍ବର, 2 ବିଭକ୍ତକ 5 ଓ 3 ବିଭକ୍ତକ 8 ମଧ୍ୟରୁ ସାନ ଭଗ୍ନ ସଂଖ୍ୟାରେ ଗୋଲ ବୁଲାଅ। ଦେଖ, 2 ବିଭକ୍ତକ 5 ଆଉ ଗୋଟେ ଅଛି 3 ବିଭକ୍ତକ 8। ତ ଯଦି ଆମେ ଏହାକୁ ବଜ୍ର ଗୁଣନ କରିବା, 5 ତିରିକି ଏଇଟା ହେଇଯିବ 15। ସେହିପରି 2 ଅଷ୍ଟା ହେଇଯିବ ଏଇଟା 16। ତ 15 ଆଉ 16 ମଧ୍ୟରୁ 16ଟି ବଡ଼। ତାହାର ସଠିକ୍ ଉତ୍ତର ହେଇଯିବ 2 ବିଭକ୍ତକ 5କୁ ଗୋଲ କରିବ। 35 ନମ୍ବର, 2 ବିଭକ୍ତକ 3ର ଏକ ସମଭଗ୍ନ ସଂଖ୍ୟା ଲେଖ। ତ 2 ବିଭକ୍ତକ 3କୁ ଯଦି ଆମେ ଉପରେ 2 ଗୁଣନ କରିବା, ତଳେ ମଧ୍ୟ 2 ଗୁଣନ କରିବା। ଯଦି ଆମେ 3 ଗୁଣନ କରିବା, ତଳେ ମଧ୍ୟ 3 ଗୁଣନ କରିବା। ତେଣୁ ଆମେ 2 ଗୁଣନ କରିଦେବା। 2 ଦୁଣେ 4 ଆଉ 3 ଦୁଣେ 6। ତ 2 ବିଭକ୍ତକ 3ର ସମଭଗ୍ନ ସଂଖ୍ୟା ହେବ 4 ବିଭକ୍ତକ 6। 36 ନମ୍ବର, 5 ବିଭକ୍ତକ 9 ବିଯୋଗ 2 ବିଭକ୍ତକ 9। ତ ଏଇଟାକୁ ବିଯୋଗ କରିବ, ତଳେ ହେଇଯିବ 9, 5 ବିଯୋଗ 2। ଯେହେତୁ ହର ସମାନ ଅଛି, ଏହାର ଲସାଗୁ ମଧ୍ୟ ସମାନ ହେଇଯିବ। 5ରୁ 2 ଗଲା 3 ବିଭକ୍ତକ 9। 37 ନମ୍ବର ଦେଖ, 2 ବିଭକ୍ତକ 5 ଯୋଗ 3 ବିଭକ୍ତକ 8, ଏହାର ଯୋଗଫଳ ବାହାର କରିବା। 5 ଅଷ୍ଟା ହେଇଗଲା 40, ତାପରେ 2 ଅଷ୍ଟା 16 ଯୋଗ 3 ପଞ୍ଚା 15 ସମାନ ହେଇଗଲା 31 ବିଭକ୍ତକ 40। ସେହିପରି 38 ନମ୍ବର ଦେଖ, ବିଯୋଗ ଦେଇଛି, ତ ଏହାର ଲସାଗୁ ହେଇଯିବ 20, ତାପରେ 4 ତିରିକି 12 ବିଯୋଗ 5 କେ 5 ସମାନ ହେଇଗଲା 12ରୁ 5 ଗଲା 7 ବିଭକ୍ତକ 20। 40 ନମ୍ବର, 1 ବିଭକ୍ତକ 3 ଅଂଶରେ ରଙ୍ଗ ଦିଅ। ତ ଏଠି ଘର ସଂଖ୍ୟା ଗଣିବା, 1 2 3 4 5 6 7 8 9 10 11 12ଟି ରଙ୍ଗ, 12ଟି ଘର ଅଛି। 12ଟି ଘରର 1 ବିଭକ୍ତକ 3, 1 ବିଭକ୍ତକ 3। ଆଉ ଆମର ଯେହେତୁ 12ଟି ଘର ଅଛି, ତ 3 ଚଉକ 12, 4ଟି ଘରକୁ ଏଠି ରଙ୍ଗ କରିବା। ତ 4ଟି ଘରକୁ ରଙ୍ଗ କରିଦେଲେ 1 ବିଭକ୍ତକ 3 ଅଂଶ ରଙ୍ଗିତ ହେଇଯିବ। 40 ନମ୍ବର, 40 ନମ୍ବର ମଧ୍ୟ ଯୋଗ କରିବା। 3 ଚଉ 12, ତାପରେ 4 ଦୁଣେ 8 ଯୋଗ 3 କେ 3 ସମାନ ହେଇଗଲା 11 ବିଭକ୍ତକ 12। 41 ନମ୍ବର, କେଉଁଟି ଏକ ରେଖାଖଣ୍ଡ? ତ ପ୍ରଥମଟା ହେବ ଗୋଟେ ରେଖାଖଣ୍ଡ, କାରଣ ଦ୍ୱିତୀୟଟା ହେଲା ଗୋଟେ ରଶ୍ମି, ଆଉ ତୃତୀୟଟା ହେଲା ଗୋଟେ ସରଳ ରେଖା। 42 ନମ୍ବର, ଏହି ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର, ମାନେ ଏଇଟା ବି 2 ସେଣ୍ଟିମିଟର, ଏଇଟା ବି 2 ସେଣ୍ଟିମିଟର, ଏଇଟା ବି 2 ସେଣ୍ଟିମିଟର। ଏହା କେଉଁ ପ୍ରକାର ତ୍ରିଭୁଜ? ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଏହା ଏକ ସମବାହୁ ତ୍ରିଭୁଜ। 43 ନମ୍ବର କହିଛି ଚିତ୍ରରେ ସ୍ଥୂଳ କୋଣକୁ ଚିହ୍ନାଅ। ତ ଏଇ ଚିତ୍ରରେ 90 ଡିଗ୍ରୀରୁ ଅଧିକ ହେଇଯିବ ସ୍ଥୂଳ କୋଣ, ଏଇଟା ହେଇଗଲା ସ୍ଥୂଳ କୋଣ, ଏଇଟା ସ୍ଥୂଳ କୋଣ। 44 ନମ୍ବର, ଏହି ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଏହା କି ପ୍ରକାର ଚିତ୍ର? ତ ଏଇଟା ଗୋଟିଏ ବର୍ଗ ଚିତ୍ର ହେଇଯିବ। 45 ନମ୍ବର, ଚିତ୍ରର ପରିସୀମା କେତେ? ପରିସୀମା କହିଲେ ଆମେ ସମସ୍ତ ବାହୁର ଦୈର୍ଘ୍ୟକୁ ମିଶାଇ ଦେବା। ସବୁ ଯଦି ମିଶାଇ ଦେବା, ଏଇଟା ହେଇଯିବ 3 4 7, 7 5 12, 12 4 16 ସେଣ୍ଟିମିଟର। 46 ନମ୍ବର, ତୁମ ଗଣିତ ବହିର ମଲାଟର ଆକୃତି କିପରି? ତ ଏଇଟା ଲେଖିବ, ଏହା ଆୟତକାର ଅଟେ। 47 ନମ୍ବର, 4 ସେଣ୍ଟିମିଟର ବର୍ଗଚିତ୍ରର ପରିସୀମା କେତେ? ତ ପରିସୀମା କଲେ 4 ଗୁଣନ ବାହୁ। ତ 4 ଗୁଣନ 4 ସମାନ 16 ସେଣ୍ଟିମିଟର। 48 ନମ୍ବର, ଏହି ଆକୃତିର ନାମ କ'ଣ? ତ ଏଇଟା ହେଲା ଗୋଟେ ବୃତ୍ତ। 49 ନମ୍ବର, କେଉଁ ପ୍ରକାର ଘନ ବସ୍ତୁର ଧାର ଓ ଶୀର୍ଷ ନାହିଁ? ତାହାର ସଠିକ ଉତ୍ତର ହେବ ଯେ ବୃତ୍ତ। ବୃତ୍ତର ଧାର ନାହିଁ ବା ଶୀର୍ଷ ନାହିଁ। 50 ନମ୍ବର, ଏକ ଇଟାର କେତୋଟି ପାର୍ଶ୍ୱ ଅଛି? ତ ଇଟାର 6ଟି ପାର୍ଶ୍ୱ ଅଛି। ତ ଏହିପରି ଭାବରେ ସବୁ ବେସ୍ ଲାଇନ୍ର ଉତ୍ତର ପରୀକ୍ଷାରେ ଲେଖିବ। ଧନ୍ୟବାଦ।